ବହି ପଛରେ ଯେଉଁମାନଙ୍କର ଯୋଗଦାନ ରହିଛି, ମୁଁ ସମସ୍ତଙ୍କୁ ହୃଦୟରୁ ଅଭିନନ୍ଦନ ଜଣାଉଛି। ଯେତେବେଳେ ଆମେ ଯେଉଁମାନେ ମିଡ଼ିଆ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଅଛୁ, ଆମେ ଯେତେବେଳେ କଣ୍ଟେଣ୍ଟ କଥା କହୁ, ତ ଗୋଟେ କଣ୍ଟେଣ୍ଟକୁ ଭଲ କରିବା ପାଇଁ, ଗ୍ରହଣୀୟ ହେବା ପାଇଁ, ବିକ୍ରି ଯୋଗ୍ୟ କରିବା ପାଇଁ ବା ଲୋକପ୍ରିୟ କରିବା ପାଇଁ ଅନେକ ସମୟରେ ବହୁତ ମସଲା ଯୋଡ଼ିବାର ଆବଶ୍ୟକତା ରହିଥାଏ। ସେ ବହି ହଉ ବା ସିନେମା ହଉ, ସିରିଏଲ ହଉ ବା ଯାହା କିଛି ବି ହଉ। କିନ୍ତୁ ଏଇ ବହିର ଯେଉଁ ପ୍ରସଙ୍ଗ ରହିଛି, ନିର୍ବାଚନ 2024, ଅମିତାଭ, ମୁଁ ତ ଆଶା କରୁଛି ତମେ ଭଲରେ ଲେଖିଥିବ ବହିଟା, କିନ୍ତୁ ଯାହା ଯାହା ଘଟିଗଲା, ତମେ ଯଦି ପ୍ଲେନ୍ ସିମ୍ପଲ ଭାଷାରେ ବି ଯଦି ଲେଖିଥିବ, events of the last election ଏତେ ରୋଚକ ଥିଲା, ଘଟଣା ସବୁ ଏତେ ଇଣ୍ଟରେଷ୍ଟିଂ ଥିଲା କି ବହିଟି ନିଶ୍ଚିତ ଭାବରେ ଭଲ ହେଇଥିବ। ଉପନ୍ୟାସ ଲେଖିଲେ ବି ହିଟ୍ ହେବ, ସିନେମା କଲେ ବି ସୁପର ହିଟ୍ ହେବ, ନାଟକ କଲେ ବି ସଫଳ ହେବ, ଯାତ୍ରା କଲେ ବି ହିଟ୍ ହେବ। ଯୁଗ ଯୁଗ ଧରି ମୁଁ ଭାବୁଛି ଏ କଣ୍ଟେଣ୍ଟରେ ଏତେ କିଛି ମସଲା ଅଛି ଯେ ସିରିଜ୍ ଉପରେ ସିରିଜ୍ ନେଟଫ୍ଲିକ୍ସରେ କଲେ ମଧ୍ୟ ରାତି ପାଇଯିବ ପଛେ ଇଲେକ୍ସନର କଥା ସରିବ ନାହିଁ। ଆପଣମାନଙ୍କ ଭଳି ମୁଁ ମଧ୍ୟ ଅପେକ୍ଷା କରିଛି ଧର୍ମେନ୍ଦ୍ର ବାବୁଙ୍କ କଥା ଶୁଣିବା ପାଇଁ, ପ୍ରସାଦ ବାବୁଙ୍କର କଥା ଶୁଣିବା ପାଇଁ। ମୁଁ ଖାଲି ଏତିକି କହିବି ଯେ ଇଲେକ୍ସନ ବିଷୟରେ ଭାବିଲେ ଆଜି ବିଶେଷ ସମୟ ନାହିଁ ଆମ ପାଖରେ। ମୁଁ ଯେମିତି କହିଲି, କହିଲେ ରାତି ପାଇଯିବ। କିଛି ଝଲକ, କିଛି ଦୃଶ୍ୟ, କିଛି ଘଟଣା ମୋ ମନକୁ ଆସିଯାଉଛି। ପ୍ରଥମ ହେଉଛି ମେଣ୍ଟ କଥା। ମେଣ୍ଟ ଚକ୍କରରେ ମନମୋହନ ବାବୁ ମିମ୍ ମେଟେରିଆଲ ହେଇଗଲେ। ଏୟାରପୋର୍ଟରୁ ଯାଉଥାନ୍ତି, ଆସୁଥାନ୍ତି, ମେଣ୍ଟ ହେଉଛି, ମେଣ୍ଟ ହଉନି, ମେଣ୍ଟ ହେଉଛି, ମେଣ୍ଟ ହଉନି। ବ୍ୟକ୍ତିଗତ ଭାବରେ ଆମେ ମିଡ଼ିଆରେ କାମ କରୁଛୁ, ନିରପେକ୍ଷ କୌଣସି ମିଡ଼ିଆ ନୁହନ୍ତି ଆଜିର ଦିନରେ, ମୁଁ ସ୍ୱୀକାର କରୁଛି। କିନ୍ତୁ ଯେତେ ସମ୍ଭବ ନିରପେକ୍ଷ ରହିବା ପାଇଁ ଆମେ ଚେଷ୍ଟା କରୁଥିଲୁ। କିନ୍ତୁ ଯେଉଁ ସବୁ ଘଟଣା ଘଟିଥିଲା ପୂର୍ବ ସରକାରଙ୍କ ସହିତ ଆମ ପରିବାରର, ଆମର ଅନୁଷ୍ଠାନର ତିକ୍ତତା ସହିତ ତିକ୍ତତା ଏତେ ତୀବ୍ର ହୋଇଯାଇଥିଲା ଯେ ନିରପେକ୍ଷ ରହିବା ବ୍ୟକ୍ତିଗତ ଭାବରେ ମୋ ପକ୍ଷରେ ସମ୍ଭବ ନଥିଲା। ତ ମୁଁ ତ ଭାବୁଥିଲି କି ମେଣ୍ଟ ନ ହଉ। କ'ଣ ପାଇଁ? କାରଣ ମେଣ୍ଟ ହେଇଗଲେ ଇଲେକ୍ସନଟା ପୁରା ଏକପାଖିଆ ହେଇଯିବ। ଆଉ ଦ୍ୱିତୀୟ, ଗୋଟେ ଗଣମାଧ୍ୟମ ଅନୁଷ୍ଠାନ ଭାବରେ ସେ ଇଲେକ୍ସନ ନିର୍ବାଚନ କଭରେଜରେ ବି କିଛି ମଜା ଆସିବ ନାହିଁ। ତ ମୁଁ ଭାବୁଥିଲି ମେଣ୍ଟ ନ ହଉ। ସେଥିପାଇଁ ମୁଁ ପୁରା ବିଜେପିର କର୍ମୀମାନଙ୍କୁ, ଗ୍ରାଉଣ୍ଡ ଲେଭେଲ କର୍ମୀମାନଙ୍କୁ ଅଭିନନ୍ଦନ ଜଣାଉଛି, କାରଣ ମୁଁ ଶୁଣିଥିଲି ପୁରା ଟପ୍ ଲେଭେଲ ଲୋକଙ୍କ କଥାରୁ, ଉଭୟ ପାର୍ଟିରୁ, ବିଜେପିରୁ ବିଜେଡି, କି ମେଣ୍ଟ ହବା ସୁନିଶ୍ଚିତ, ମେଣ୍ଟ ହେଇଯାଇଛି, କେବଳ ଘୋଷଣାର ଆବଶ୍ୟକତା ଅଛି। ଧର୍ମେନ୍ଦ୍ର ବାବୁ ଆଉ ଟିକେ ସ୍ପଷ୍ଟ ଭାବରେ କହିପାରିବେ କ'ଣ ଥିଲା ବୋଧହୁଏ ସେ ମେଣ୍ଟ ପଛର ରହସ୍ୟ। କିନ୍ତୁ ମୁଁ ଭାବୁଛି କି ବିଜେପିର ଗ୍ରାଉଣ୍ଡ ଲେଭେଲ କର୍ମୀମାନଙ୍କର ଯେଉଁ ଡିମାଣ୍ଡ ଥିଲା ବା ତାଙ୍କର ଯେଉଁ ଗୋଟେ ପ୍ରେସର ଥିଲା ବା ତାଙ୍କର ଯେଉଁ ଦାବି ଥିଲା, ତାକୁ ବିଜେପିର ନେତୃତ୍ୱ ଗ୍ରହଣ କରି ମେଣ୍ଟ କରିଲାନି, ସେଟା ଗୋଟେ ବହୁତ ବଡ଼ ରିସ୍କ ଥିଲା ମୁଁ ଭାବୁଛି। But risk always pay off and they paid off. So ମେଣ୍ଟର ଗୋଟେ କଥା ଥିଲା, ମୁଁ ମୋ ସମ୍ବାଦରେ ଲେଖିଥିଲି, ଆମେ ପ୍ରାୟ ସମ୍ବାଦର ସବୁ ସଂସ୍କରଣ କୁ ଆମେ ଯାଉଥିଲୁ। ପ୍ରତି ନିର୍ବାଚନ ମଣ୍ଡଳୀ, ପ୍ରତି ବ୍ଲକ କରେସ୍ପଣ୍ଡେଣ୍ଟ, ଆମର 500ରୁ ଅଧିକ ପ୍ରତିନିଧିଙ୍କ ସହିତ ଆମେ ସାମ୍ନାସାମ୍ନି କଥା ହେଉଥିଲୁ କି କ'ଣ ଇଲେକ୍ସନର କ'ଣ ଖବର, ଆପଣଙ୍କୁ କ'ଣ ଲାଗୁଛି, ଗ୍ରାଉଣ୍ଡରେ ମାହୋଲ କେମିତି ଅଛି। ଦେଖନ୍ତୁ, ମୁଁ ତ ଭାବୁଛି କି ବିଜେପି ଏ ନିର୍ବାଚନ ଜିତିବ ତାହା ବିଜେପି ମଧ୍ୟ ଆଶା କରୁନଥିଲା। ଆଜି କିଛି ଅଲଗା କହିଥାଇ ପାରନ୍ତି, କିନ୍ତୁ ମୁଁ ଭାବୁଛି ବିଜେପି ବି ଆଶା କରୁନଥିଲା ଯେ ରାଜ୍ୟରେ ସେମାନେ ସରକାର କରିବେ। ତ ଆମର ଯେଉଁ ଗ୍ରାଉଣ୍ଡରୁ ରିପୋର୍ଟ ଆସୁଥିଲା, ସମସ୍ତେ କହୁଥିଲେ ଯେ ବିଜେଡି ତ ଜିତିବ, ବିଜେଡି ଜିତିବ ଏଇଟା ସିଓର, କିନ୍ତୁ କିଛି କ'ଣ ଗୋଟେ ଟିକେ ଟଫ୍ ହବ ବା ଟିକେ ଫାଇଟ୍ ହବ, ଏଇସବୁ ଶବ୍ଦ ଶୁଣିବାକୁ ମିଳିଥିଲା। ଫାଇଟ୍ ହବ, କିଛି କୁହାଯାଇପାରିବ ନାହିଁ, କିଛି ଗୋଟେ ହବ। ତ କିଛି ପରିବର୍ତ୍ତନର ସଂକେତ ତ ମିଳୁଥିଲା, କିନ୍ତୁ ମସ୍ତିଷ୍କ ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନଥିଲା କି ବିଜେଡି ହାରିଯାଇପାରେ। ସମସ୍ତେ ଜାଣିଥିଲେ ଯେ ବିଜେପି ସରକାର ଗଢ଼ିବ, କିନ୍ତୁ ଧୀରେ ଧୀରେ ଯେଉଁ ସବୁ ଘଟଣା ଘଟିଲା, ନରେନ୍ଦ୍ର ମୋଦିଜୀ ବାରମ୍ବାର ଭୁବନେଶ୍ୱର ଆସିବା, କେନ୍ଦ୍ରରୁ ଅନେକ ମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଇଠିକୁ ଆସିବା ବା ଲୋକମାନଙ୍କର ଯେଉଁ ମୁଡ୍ ଥିଲା, ସେଥିରେ ଧୀରେ ଧୀରେ ପରିବର୍ତ୍ତନ ହେବା ଆପଣମାନେ ସମସ୍ତେ ନିଜେ ସାକ୍ଷୀ ଅଛନ୍ତି। ତ ସେଇଟା ଗୋଟେ କଥା ମନେ ପଡ଼ୁଛି, ଯେଉଁଠି ସବୁ ପ୍ରତିନିଧି ଆମର କହୁଥିଲେ ଯେ କିଛି ତ ଗୋଟେ ପରିବର୍ତ୍ତନ ହେବ, କିନ୍ତୁ କ'ଣ ହେବ କିଛି କୁହାଯାଇପାରୁନାହିଁ। ପାଣି କୋଇଲିରେ ଦିନେ ଚାହା ପିଇଲା ବେଳେ ମୁଁ ମୋ ସ୍ତମ୍ଭରେ ଲେଖିଥିଲି, ଇଲେକ୍ସନ ବେଳେ ସବୁଠୁ ଭଲ ଲାଗେ କୁଆଡ଼େ ଗଲାବେଳକୁ ଚାହା ଦୋକାନରେ ରହି ଲୋକଙ୍କୁ ପଚାରିବା ଯେ କ'ଣ ଚାଲିଛି ଏଠିକାର, କ'ଣ ଆପଣଙ୍କୁ ଲାଗୁଛି, ବିଜେଡି ଜିତିବ କି ବିଜେପି ଜିତିବ? ପ୍ରସାଦ ବାବୁ କ୍ଷମା ମାଗୁଛି, କଂଗ୍ରେସ କଥା ଆମେ କହୁନଥିଲୁ, କ'ଣ ପାଇଁ କଂଗ୍ରେସର ନିଜ ଉପରେ ବି ବିଶ୍ୱାସ ନଥିଲା କି କଂଗ୍ରେସ କିଛି କରିପାରିବ। କିନ୍ତୁ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ସୁଯୋଗ ଥିଲା କଂଗ୍ରେସ ପାଇଁ ମଧ୍ୟ। କିନ୍ତୁ ଆମେ ଆଶା କରୁଛୁ ଗଣତନ୍ତ୍ର ପାଇଁ, ଆମ ରାଜ୍ୟ ପାଇଁ ମଙ୍ଗଳ ହେବ ଯଦି କଂଗ୍ରେସ ଏବେ ତା ନୂଆ ରୂପରେ ଏକ ନିଜେ ମଇଦାନକୁ ପୁଣି ଥରେ ଓହ୍ଲେଇ ପାରିବ। ମୁଁ ଭାବୁଛି ଆମେ ସମସ୍ତେ ଚାହୁଁଛୁ କଂଗ୍ରେସ ମଧ୍ୟ କଂଗ୍ରେସର ପୁନର୍ବାର ଜନ୍ମ ହେବ। ପାଣିକୋଇଲିରେ ମୁଁ ସେଇ ଚାହା ଦୋକାନୀକୁ ପଚାରିଲି, ଆଉ ଭାଇ କ'ଣ ଏଇଠି କ'ଣ ହେବ, ଏଇଠି କୋରେଇ କନଷ୍ଟିଚୁଏନ୍ସି ସେଇଟା। ତ ସିଏ ମୋତେ ଏମିତି ଗୋଟେ ପାଟିରେ ଏମିତି ଟିକେ ଚୁପ୍ କରିକିନା ଚାହା ବନେଇଲେ, ଚିନି ପକେଇଲେ, ଚାହା ପତି ପକେଇଲେ, କାରଣ କିଛି ଲୋକ ସେଇଠି ଚାହା ପିଉଥିଲେ। ମୋତେ ଲାଗିଲା କି କ'ଣ ଠିକ୍ ଅଛି, ମୁଁ ଚୁପଚାପ ରହିଲି। ତାପରେ ସେଇ ଲୋକମାନେ ତାପରେ ତାଙ୍କର ପଇସା ପତ୍ର ଯାହା ଦେବା କଥା ଦେଇକିନା ଟିକେ ଦୂରେଇ ଗଲା ପରେ ସେ ମୋତେ ଏମିତି ଦେଖେଇଲେ। ତ ମୁଁ କହିଲି, କ'ଣ ଫୁଲ? ସେ ହଁ ଆଜ୍ଞା ସେମିତି। ବୋଲେ କହୁନାହାନ୍ତି କାହିଁ ନା? ସେ ଆଉ ତାପରେ କିଛି ବି କହିଲେନି। ମୁଁ କହିଲି ଏଠି ସେତେବେଳେ ଆନାଉନ୍ସ ହେଇଯାଇଥିଲା କି ପ୍ରଣବ ପ୍ରକାଶ ଦାସ ବବି ବାବୁଙ୍କର ମା କୋରେଇରୁ ନିର୍ବାଚନ ଲଢ଼ୁଛନ୍ତି ବିଜେଡି ତରଫରୁ, ଆଉ ଆକାଶ ଦାସ ନାୟକ ଥିଲେ ବିଜେପି। ତ ମୁଁ ଆକାଶକୁ ଫୋନ୍ କଲି। ତ ଆକାଶ ଯେତେବେଳେ ଆନାଉନ୍ସ ହେଲା କି ବବି ବାବୁଙ୍କର ମା, ତ it was a very tough competition obviously. Pranab Prakash ଦାସଙ୍କର ମା ଆକାଶ ଦାସ ନାୟକ, ଆକାଶ ଦାସ ନାୟକ ମୁଁ ଜାଣିନି, ବଟ୍ ମୋତେ ଲାଗନ୍ତି ସେ ମୋର ଜଣେ ବନ୍ଧୁ, ଜଣେ ଭଦ୍ର, ସଫ୍ଟ ସ୍ପୋକେନ୍। ମୁଁ ଭାବୁନଥିଲି କି ବହୁତ ବହୁତ କଡ଼ା ଟକ୍କର ହେବ ମୋତେ ଲାଗିଲା। କିନ୍ତୁ ମୁଁ ଆକାଶକୁ କହିଲି କି ଆକାଶ, ଜଷ୍ଟ ହ୍ୟାଙ୍ଗ ଅନ୍, କିଛି ଗୋଟେ ହେଇପାରେ, ମାନେ don't lose hope, because competing with Pranab Prakash Das mother was a very very big task I felt. ତ ସେଇଟା ଗୋଟେ ଇନଷ୍ଟାନ୍ସ ଥିଲା। ଏମିତି ଅନେକ କିଛି ଇନଷ୍ଟାନ୍ସ ଅଛି ଯେଉଁଠି ମୋତେ ଲାଗିଥିଲା ଯେ କିଛି ଗୋଟେ ପରିବର୍ତ୍ତନ ହେବ। ମନ କହୁଥିଲା ପରିବର୍ତ୍ତନ ହେଇଯାଉ। ଆଜି ମୁଁ କହୁଛି, ସ୍ୱୀକାର କରୁଛି, ମୁଁ କାହିଁ ନିରପେକ୍ଷ ହେବାର ଏଇଠି ମିଛ ଧାରଣା ଦେବି ଆପଣମାନଙ୍କୁ। କିନ୍ତୁ ମସ୍ତିଷ୍କ କହୁଥିଲା କି ନାଇଁ, ବିଜେଡି ହିଁ ଜିତିବ। ତାପରେ ଯାହା ହେଲା ଆପଣମାନେ ଜାଣିଛନ୍ତି। ମୁଁ ଖାଲି ଶେଷରେ ଏତିକି କହିବି ଯେ ଆମେ 20 ଏପ୍ରିଲରେ ଆମେ ଯାଉଥିଲୁ ଝାରସୁଗୁଡ଼ା ଯାଉଥିଲୁ ଅମିତ ଶାହଙ୍କର ଇଣ୍ଟରଭ୍ୟୁ କରିବା ପାଇଁ। ତ ଫ୍ଲାଇଟ୍ରେ ଯିବାର ଥିଲା, ଫ୍ଲାଇଟ୍ କ୍ୟାନସଲ୍ ହେଇଗଲା। ତ ମୁଁ ଆଉ ସମ୍ବାଦର ବାର୍ତ୍ତା ସମ୍ପାଦକ ଆମେ ଗୋଟେ ଗାଡ଼ି କରି ଯାଉଥିଲୁ, ରାତି 3ଟାରେ ପହଞ୍ଚିଲୁ। ତ ସେଇଠି ରାତି 10ଟା 10:30 ବେଳକୁ, I think 20 ତାରିଖ ଦିନ ଗୋଟେ ଫେଜ୍ ଇଲେକ୍ସନ୍ ର ଭୋଟିଂ ସରିଥିଲା। ତ ରାତିରେ ସବୁ ରିପୋର୍ଟ ଆସେ କି କେତେ ସିଟ୍ ଲାଗୁଛି ବିଜେଡି ଜିତିବ, କେତେ ସିଟ୍ ବିଜେପି ଜିତିବ। ତ ସେଇଦିନ ଗୋଟେ ରିପୋର୍ଟ ଆସିଲା କି ରିପୋର୍ଟ ଆସିଛି କି ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ହାରୁଛନ୍ତି। ତ ସେଇଟା ଗୋଟେ ଅବିଶ୍ୱସନୀୟ, ଗୋଟେ ଅକଳ୍ପନୀୟ କଥା ଥିଲା ମୋ ପାଇଁ। ନବୀନ ପଟ୍ଟନାୟକ ହାରୁଛନ୍ତି, ଦୁଇଟା ସୋର୍ସ, ତିନିଟା ସୋର୍ସ, ଚାରିଟା ସୋର୍ସରୁ ପତା କରିଲୁ କି ଏମିତି କ'ଣ ଖବର ଆସିଛି କି ନବୀନ ପଟ୍ଟନାୟକ ହାରୁଛନ୍ତି। ତ ସେଇଟା ଗୋଟେ ଆସିଥିଲା ଯେଉଁଟା ପରବର୍ତ୍ତୀ ସମୟରେ ସତ ସାବ୍ୟସ୍ତ ହେଲା। ଶେଷରେ ଖାଲି ଏତିକି କହିବି ଯେ ଅମିତ ଶାହକୁ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି କି କୁହାଯାଏ କି ଆପଣ ଇଲେକ୍ସନ ମ୍ୟାନେଜମେଣ୍ଟରେ ଉତ୍କର୍ଷ ହାସଲ କରିଛନ୍ତି, BJP is the best in the country in election management, ବିଶ୍ୱର ସବୁଠାରୁ ଧନୀ ଦଳ, ଆପଣଙ୍କର ବୁଥ୍ ଲେଭେଲ୍ ମ୍ୟାନେଜମେଣ୍ଟ, ଆପଣଙ୍କର ମାର୍କେଟିଂ, ଆପଣଙ୍କର ବ୍ରାଣ୍ଡିଂ, ତାର କେହି ବି ଆଖପାଖକୁ ବି ଆସିବା ସମ୍ଭବ ନୁହଁ ଆପଣଙ୍କର ବିରୋଧୀ ଦଳ। But have you met your match in Odisha? Because ଓଡ଼ିଶାରେ ବିଜେଡି ପାଖରେ ବି ଅର୍ଥ ଅଛି, ଅର୍ଥବଳ ଅଛି, ବାହୁବଳ ଅଛି, ତାଙ୍କର କର୍ମୀମାନଙ୍କର ନେଟୱାର୍କ ମଧ୍ୟ ଷ୍ଟ୍ରଙ୍ଗ ଅଛି, ଅତ୍ୟନ୍ତ ଲୋକପ୍ରିୟ। ବିଜେଡି ଏଠି ହାରିବ ବୋଲି ଏ ପ୍ରସ୍ତାବକୁ ମଧ୍ୟ, ଏ କଥାକୁ ମଧ୍ୟ କେହି ଗ୍ରହଣ କରିବା ପାଇଁ ଏଇଠି ପ୍ରସ୍ତୁତ ନାହାନ୍ତି। ତ ସେଇଠି ସିଏ କହିଥିଲେ କି ଏଇଟା ସବୁ ଠିକ୍ କଥା, ଇଲେକ୍ସନ ମ୍ୟାନେଜମେଣ୍ଟର ଗୋଟେ ବହୁତ ବଡ଼ ଭୂମିକା ଥାଏ ଇଲେକ୍ସନ ଜିତିବାରେ, ଆଉ ବିଜେପି ବହୁତ ଭଲ ଭାବରେ ଇଲେକ୍ସନ ମ୍ୟାନେଜ କରିବା ର ଅନୁଭବ ରଖିଛି। କିନ୍ତୁ ପ୍ରତିଟି ନିର୍ବାଚନରେ ଗୋଟେ ସମୟ ଆସେ ଯେଉଁଠି ଲୋକମାନଙ୍କର ଯେଉଁ ସହିବାର ଗୋଟେ ସୀମା ଥାଏ, ଯେତେବେଳେ ସେ ବଏଲିଂ ପଏଣ୍ଟଟା ଟିପ୍ କରେ, ସେତେବେଳେ ଆପଣଙ୍କର କୌଣସି ବି ଅର୍ଥବଳ, ବାହୁବଳ ବା ଆପଣଙ୍କର କର୍ମୀ ବଳ, ମଦ, ଭୋଜି, ମାଂସ ଏସବୁ କିଛି ବି କାମ କରେନି। ଆଉ ସେତେବେଳେ ହିଁ ଅସଲ ପରିବର୍ତ୍ତନ ହୁଏ। ଆଉ ମୁଁ ଭାବୁଛି କି ଭୁବନେଶ୍ୱର, ଓଡ଼ିଶାରେ ଏଇ ନିର୍ବାଚନ ସେଇ ସମୟ ଆସିଛି ଆଉ ତାହା ହିଁ ସତ ହେଲା। ମୁଁ ଯେଉଁ ବି ବିଜେଡ଼ିର ଯେଉଁ ବନ୍ଧୁ ବା ବିଜେପିର ଯେଉଁ ବନ୍ଧୁଙ୍କୁ ମୁଁ ସାକ୍ଷାତ କରେ, କିଛି ସମୟ ବିତେଇବାର ସୁଯୋଗ ମିଳେ, ମୁଁ ସବୁବେଳେ କହେ ଯେ ବିଜେପିକୁ ଲୋକ ଜିତେଇ ନାହାନ୍ତି, ବିଜେଡିକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଇଟା ବିଜେପିର ବିଜୟ ହେଇନାହିଁ, ବିଜେଡିର ପରାଜୟ ହେଇଛି ବା ଅହଙ୍କାର ପରାଜୟ ହେଇଛି। ଆଉ ଗୋଟେ ଯେଉଁ ନାରେଟିଭ ଆସୁଛି ଯେ ନବୀନ ବାବୁଙ୍କୁ ଲୋକ ହରେଇ ନାହାନ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଇଁ ବିଜେଡି ହାରିଯାଇଛି। ମୁଁ ଭାବୁଛି କି ଆମ ଭଳିଆ ଲୋକମାନେ, କିଛି ନେତାମାନେ ହୁଅନ୍ତୁ ବା ଯେଉଁମାନେ ଗଣମାଧ୍ୟମରେ ଅଛନ୍ତି, ଆମେ କେବେ କେବେ ଭାବୁ କି ଲୋକମାନେ ଟିକେ ବୋକା। ଗଣମାଧ୍ୟମରେ ବି ଲୋକ ଭାବନ୍ତି ଲୋକ ବୋକା, କିନ୍ତୁ ଲୋକମାନେ ସବୁ ଜାଣନ୍ତି। ଆମର ରେଡ଼ିଓ ଚକୋଲେଟ୍ରେ ଗୋଟେ କାର୍ଯ୍ୟକ୍ରମ ଥିଲା, ଆମକୁ ଜଣା ଆମରି କଥା, ଆମେ ଜନତା, ଜନତାକୁ ସବୁ ଜଣା। କେଉଁ ଦିନ କେଉଁ ଖବର ଛପୁଛି, କେଉଁ ଦିନ କେଉଁ ଖବର ଚାପୁଛି, ସବୁ ଲୋକମାନେ ଜାଣିଛନ୍ତି, ନୀରବ ଅଛନ୍ତି, କେବେ ନା କେବେ ତାର ଉତ୍ତର ଦେବେ। ଠିକ୍ ସେହିଭଳି ମୁଁ ଭାବୁଛି ଯଦି ନବୀନ ପଟ୍ଟନାୟକକୁ ଲୋକମାନେ କହିଲେ ଯେ ନବୀନ ପଟ୍ଟନାୟକ କାଲି ଇଲେକ୍ସନ ହେଇଗଲେ ପୁଣି ଥରେ ଚିଫ୍ ମିନିଷ୍ଟର ହେଇଯାଆନ୍ତେ, ତାହେଲେ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ହାରି ନଥାନ୍ତେ, ନବୀନ ପଟ୍ଟନାୟକ ହିଞ୍ଜିଳିରୁ କେବଳ 4000 କେତେ ଭୋଟରେ ଜିତି ନଥାନ୍ତେ। ତ ଲୋକମାନେ ସବୁ ବୁଝି ସୁଝି ନିଷ୍ପତ୍ତି ନେଇଛନ୍ତି। ମୁଁ ପୁଣି ଥରେ କହୁଛି, ଦୋହରାଉଛି, ବିଜେପି ଜିତି ନାହିଁ, ବିଜେଡିର ରିଜେକ୍ସନ ହେଇଛି। ବିଜେପି ପାଇଁ ଏଇଟା once in a lifetime opportunity, ଏମିତି ସୁଯୋଗ ବାରମ୍ବାର ଆସେ ନାହିଁ।